ମାତ୍ର ୧୩,୦୦୦ ଟଙ୍କା ଦରମାରେ କରୁଥିଲେ ଚାକିରି। ଦିନେ ଛାଡ଼ିଦେଲେ ୧ କୋଟିର ପ୍ୟାକେଜ୍। ବ୍ୟବସାୟ ଫେଲ୍ ହେଲା, ସାର୍କ ଟ୍ୟାଙ୍କରେ ମଧ୍ୟ ମିଳିଲାନି ଡିଲ୍। ହେଲେ ଆଜି ତାଙ୍କ କମ୍ପାନୀର ଭାଲ୍ୟୁଏସନ୍ ୩,୦୦୦ କୋଟିରୁ ଅଧିକ। ଏହା କୌଣସି ଫିଲ୍ମର ଏକ କାହାଣୀ ନୁହେଁ, ଏହା ହେଉଛି ଜିପ୍ ଇଲେକ୍ଟ୍ରିକ୍ସର କୋ-ଫାଉଣ୍ଡର ତଥା ସିଇଓ ଆକାଶ ଗୁପ୍ତାଙ୍କ ସଫଳତାର କାହାଣୀ। କିନ୍ତୁ ଏହି ସଫଳତା ହାସଲ କରିବା ତାଙ୍କ ପାଇଁ ସହଜ ନଥିଲା। ଚାପୁଡ଼ା ଖାଇବା ସହିତ ବ୍ୟବସାୟରେ ବିଫଳ ହେବାକୁ ପଡ଼ିଥିଲା। ଶେଷରେ ସେ ବଡ଼ ରିସ୍କ ନେଇ ଆଗକୁ ବଢ଼ିଥିଲେ ଆଉ ସଫଳ ହୋଇଥିଲେ। ଆଜି କମ୍ପାନୀର ରାଜସ୍ୱ ୪୭୦ କୋଟି ଟଙ୍କା ଅତିକ୍ରମ କରିଛି। ଏହା ସହିତ କମ୍ପାନୀର ଭାଲ୍ୟୁଏସନ୍ ପ୍ରାୟ ୩,୦୦୦ କୋଟିରେ ପହଞ୍ଚିଛି। କୌଣସି ବଡ଼ ନିବେଶକଙ୍କ ଦ୍ୱାରା ନୁହେଁ, ବରଂ ଜଣଙ୍କର ଚାପୁଡ଼ା ପାଇଁ ଆରମ୍ଭ ହୋଇଥିଲା ଆକାଶଙ୍କ କୋଟିପତି ହେବାର ଯାତ୍ରା। ଆକାଶ ଗୁପ୍ତାଙ୍କ ପିଲାଦିନ ଜୟପୁରର ଏକ ମଧ୍ୟବିତ୍ତ ପରିବାରରେ କଟିଥିଲା। ବାପା ଥିଲେ ସରକାରୀ ଡାକ୍ତର ଏବଂ ମା ଘର ସମ୍ଭାଳୁଥିଲେ। ପୁଅର ପାଠପଢ଼ା ପାଇଁ ସେ ନିଜକୁ ସମର୍ପି ଦେଇଥିଲେ। ହେଲେ ଚତୁର୍ଥ ଶ୍ରେଣୀରେ ଆକାଶ ୧୦୦ରୁ ମାତ୍ର ୪୪ ନମ୍ବର ରଖିଥିବା ଜାଣି ସେ ଭାଙ୍ଗି ପଡ଼ିଥିଲେ। ଆକାଶଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ଦେଇ ସେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। "ତତେ ନେଇ କେତେ ସ୍ୱପ୍ନ ଦେଖିଥିଲି, ହେଲେ ଲାଗୁଛି ତୁ ମୋ ସ୍ୱପ୍ନ ପୂରା କରିପାରିବୁ ନାହିଁ।" ମାଙ୍କ ମୁହଁରୁ ଏଇ କଥା, ତାଙ୍କ ଆଖିର ଲୁହ ଆଉ ତାଙ୍କର ହାତର ଚାପୁଡ଼ା ଆକାଶକୁ ପୂରାପୂରି ବଦଳାଇ ଦେଇଥିଲା। ମାଙ୍କର କଥା ତାଙ୍କ ମନରେ ଏମିତି ପ୍ରଭାବ ପକାଇଲା ଯେ ସେ ନିଜକୁ ବଦଳାଇବା ଆରମ୍ଭ କରିଦେଲେ। ସ୍କୁଲ ଶିକ୍ଷା ପରେ ଇଞ୍ଜିନିୟରିଂ କଲେ ଆଉ ପ୍ରଥମ ଚାକିରି ହେଲା ଇନଫୋସିସ୍ରେ। ମାସିକ ଦରମା ଥିଲା ମାତ୍ର ୧୩,୦୦୦ ଟଙ୍କା। ରୋଜଗାର ବଢ଼ାଇବା ପାଇଁ ସେ କ୍ୟାଟ୍ ପରୀକ୍ଷା ଦେଲେ ଏବଂ ଏମ୍ବିଏ ବି କଲେ। ସମୟ ବିତିବା ସହିତ ଡେଲ୍, ମୋବିକ୍ୱିକ୍ ଏବଂ ଏୟାରଟେଲ୍ ଭଳି ବଡ଼ ବଡ଼ କମ୍ପାନୀରେ କାମ କରିବାର ସୁଯୋଗ ତାଙ୍କୁ ମିଳିଲା। ଏହା ସହିତ ତାଙ୍କର ବାର୍ଷିକ ପ୍ୟାକେଜ୍ ପହଞ୍ଚିଲା ୧ କୋଟିରେ। ହେଲେ ବ୍ୟବସାୟ କରିବାର ନିଶା ପାଇଁ ସେ କୋଟି କୋଟି ଟଙ୍କାର ଚାକିରି ଛାଡ଼ି ନିଜର ଷ୍ଟାର୍ଟଅପ୍ ଆରମ୍ଭ କଲେ। ମୋବିସି ନାଁରେ ସାଇକେଲ ସେୟାରିଂ ବ୍ୟବସାୟ ଆରମ୍ଭ କରିଥିଲେ ଆକାଶ। ହେଲେ ଏଥିରେ ତାଙ୍କୁ ସଫଳତା ମିଳିନଥିଲା। ସଞ୍ଚୟ ଟଙ୍କା ସବୁ ଶେଷ ହୋଇସାରିଥିବା ବେଳେ ପୁଣି ଥରେ ଜିରୋକୁ ଚାଲି ଆସିଥିଲେ ଆକାଶ। ଟଙ୍କା ସରିଥିଲା ଆଉ ଟିମ୍ ଅଧା ହୋଇଯାଇଥିଲା। କିନ୍ତୁ ହାର ମାନିନଥିଲେ ଆକାଶ। ମୋବିସି ବିଫଳ ହେବା ପରେ ଭାରତରେ ଇଲେକ୍ଟ୍ରିକ୍ ଭେହିକିଲର ଭବିଷ୍ୟତ ବହୁତ ବଡ଼ ବୋଲି ସେ ଦେଖିଥିଲେ ଆଉ ଆରମ୍ଭ କରିଥିଲେ ଜିପ୍ ଇଲେକ୍ଟ୍ରିକ୍। ହେଲେ ଆରମ୍ଭ ସହଜ ନଥିଲା। ନିବେଶ ପାଇଁ ସେ ସାର୍କ ଟ୍ୟାଙ୍କ ଇଣ୍ଡିଆ ଯାଇଥିଲେ ବି ତାଙ୍କ କମ୍ପାନୀରେ କୌଣସି ସାର୍କ ନିବେଶ କରିବାକୁ ରାଜି ହୋଇନଥିଲେ। ହେଲେ ସମୟ ବଦଳିଲା ଓ ଆକାଶଙ୍କର ଭାଗ୍ୟ ମଧ୍ୟ। ଏବେ ଦୁଇ ଜଣ ସହ ମାଲିକଙ୍କ ସହିତ ଆକାଶ ଜିପ୍ ଇଲେକ୍ଟ୍ରିକ୍ସକୁ କୋଟି କୋଟି ଟଙ୍କାର କମ୍ପାନୀରେ ପରିଣତ କରିଛନ୍ତି। ଯେଉଁ କମ୍ପାନୀକୁ ସାର୍କ ଟ୍ୟାଙ୍କରେ ପ୍ରାୟ ୨୨୦ ଟଙ୍କାର ଭାଲ୍ୟୁଏସନରେ ଡିଲ୍ ମିଳିନଥିଲା, ଆଜି ସେହି କମ୍ପାନୀର ଭାଲ୍ୟୁଏସନ୍ ୩,୦୦୦ କୋଟି ଟଙ୍କାରୁ ଅଧିକ। ଯଦି ସେ ବିଫଳ ହେବା ପରେ ହାର ମାନି ଯାଇଥାନ୍ତେ, ତାହେଲେ ହୁଏତ ଏହି ସଫଳତାର ସ୍ୱାଦ ସେ କେବେ ବି ଚାଖିନଥାନ୍ତେ। ସେଇଥିପାଇଁ ସମସ୍ୟା ଆସିଲେ ପିଠି ନ ଦେଖାଇ ଲଢ଼ିବା ଉଚିତ। Bureau report, Sambad digital.